ସୁବାସିନୀ ଜେନା।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ମୋ ନିର୍ବାଚନ ମଣ୍ଡଳୀ ବାଲିଆପାଳ ବ୍ଲକରେ ବଳରାମପୁର ଠାରେ 2022 ଶିକ୍ଷାବର୍ଷରେ ଏକ ଆଦର୍ଶ ବିଦ୍ୟାଳୟର ଶିକ୍ଷାଦାନ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେଠି 245 ପିଲା ପଢ଼ୁଥିବା ବେଳେ ବିଭିନ୍ନ ବିଭାଗରେ ଶିକ୍ଷକଙ୍କର ଘୋର ଅଭାବ ଦେଖାଦେଇଛି। ସେଠି 5 ଜଣ ଶିକ୍ଷକ ଆଉ 2 ଜଣ ଅଣଶିକ୍ଷକ ରହୁଛନ୍ତି। ତା ଛାଡ଼ିକି ବିଭିନ୍ନ ସମୟରେ ସେଠି ଯେଉଁ ପରୀକ୍ଷା ଗୁଡ଼ିକ ହେବାର ଥାଏ, ସେ ପରୀକ୍ଷା ହେଇପାରୁନି। ଯେମିତିକି ସେପ୍ଟେମ୍ବର 2 ତାରିଖ ଏବଂ 5 ତାରିଖରେ ଯେଉଁ ବିଜ୍ଞାନ ପରୀକ୍ଷା ଥିଲା, ତାକୁ ମଧ୍ୟ ହେଇପାରିନାହିଁ। ପିଲାମାନଙ୍କୁ, ଯେଉଁମାନେ ଜନଜାତି ଏବଂ ଅନୁସୂଚିତ ଜାତିର ପିଲାମାନେ ଅଛନ୍ତି, ସେମାନଙ୍କୁ ଠିକ୍ ସମୟରେ ଷ୍ଟାଇପେଣ୍ଡ ମିଳୁନାହିଁ, ସେମାନଙ୍କୁ ପରିଚୟ ପତ୍ର ମଧ୍ୟ ମିଳୁନାହିଁ, ପୋଷାକ ପତ୍ର ମଧ୍ୟ ମିଳୁନାହିଁ। ଏମିତି ଘୋର ଅବ୍ୟବସ୍ଥା ଭିତରେ ସେ ଆଦର୍ଶ ବିଦ୍ୟାଳୟଟି ଚାଲିଛି। ପିଲାଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯାଉଛି। ଅଭିଭାବକ ଅଭିଭାବିକାମାନଙ୍କ ଭିତରେ ଘୋର ଅସନ୍ତୋଷ ଦେଖାଦେଉଛି। ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରି କହିବି, ଏ ବାବଦରେ ବନ୍ଦୋବସ୍ତ କରିବେ। ଧନ୍ୟବାଦ।